ପରିବହନ ବିଭାଗର ନିୟମକୁ ଫୁ। ବିନା ବୀମାରେ ରାସ୍ତାରେ ଗଡୁଛି ମାଳ ମାଳ ଗାଡ଼ି। 20 ଲକ୍ଷ ବାଇକ୍ର ନାହିଁ ଇନ୍ସୁରାନ୍ସ। ନିୟମକୁ ବେଖାତିର କରି ରାସ୍ତାରେ ଗଡୁଛି ଗାଡ଼ି। ଦୁଇ ଚକିଆ ହେଉ ଅବା ଚାରି ଚକିଆ, ରାସ୍ତାରେ ଗାଡ଼ିଟିଏ ଚଳାଇବା ପାଇଁ driving licence, insurance, fitness certificate, pollution certificate, high security number plate ବାଧ୍ୟତାମୂଳକ। ଏହି ନିୟମର ଖିଲାପ କଲେ ଦଣ୍ଡ ଗଣିବାର ବ୍ୟବସ୍ଥା ରହିଛି। ହେଲେ ଏହି ନିୟମକୁ ଗାଡ଼ି ଚାଳକ ମାନୁନଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଜ୍ୟରେ ଏବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏଯାଏଁ ଲାଗିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। 20 ଲକ୍ଷରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଗାଡ଼ିରେ ନାହିଁ ଇନ୍ସୁରାନ୍ସ। ପାଖାପାଖି 7 ଲକ୍ଷ ଗାଡ଼ିର ନାହିଁ pollution certificate. Motor Vehicle Act ଅନୁସାରେ ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଇବା ସମୟରେ ପ୍ରଥମେ ଧରାପଡ଼ିଲେ 2000 ଟଙ୍କା ଫାଇନ୍ ଓ ଦ୍ୱିତୀୟ ଥର ଧରାପଡ଼ିଲେ 4000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ରହିଛି। ହେଲେ ଆବଶ୍ୟକୀୟ ଚେକିଂ ଓ ଫାଇନ୍ ଆଦାୟ ଅଭାବରୁ ନିୟମକୁ ଫୁ କରି ରାସ୍ତାରେ ଗାଡ଼ି ଚଳାଉଛନ୍ତି ଅମାନିଆ।
ଖାଲି ଲୋକଙ୍କୁ ଫାଇନ୍ ଆଦାୟ କରୁଛନ୍ତି। ପରିବହନ ବିଭାଗ ଏତେ ଜୋରିମାନା ଆଦାୟ କଲେଣି। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆବଶ୍ୟକତା ରହିଛି। କେବଳ ଜୋରିମାନା ଆଦାୟ କରିଦେଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବ ନାହିଁ। ଲୋକମାନଙ୍କୁ ଏମାନେ ଖାଲି ଏନଫୋର୍ସମେଣ୍ଟ କରୁଛନ୍ତି, ଇଞ୍ଜିନିୟରିଂ ଏଜୁକେସନ୍ କଥା ଦୃଷ୍ଟି ଦେଉନାହାନ୍ତି। ଇଞ୍ଜିନିୟରିଂ ଏଜୁକେସନ୍କୁ ଆଗ ଦୃଷ୍ଟି ଦେଇକି ଯଦି ଏନଫୋର୍ସମେଣ୍ଟ କରନ୍ତେ, ତାହେଲେ ଠିକଣା ଭାବରେ ବହୁତ ଚାଲନ୍ତା।
ନଜର ପକାନ୍ତୁ ମିଳିଥିବା ଏହି ତଥ୍ୟ ଉପରେ। ରାଜ୍ୟରେ ପାଖାପାଖି 64 ଲକ୍ଷ ଦୁଇ ଚକିଆ ଯାନ ପଞ୍ଜୀକୃତ ହୋଇଥିବା ବେଳେ 12 ଲକ୍ଷ ଚାରିଚକିଆ ଯାନ ପଞ୍ଜୀକୃତ ହୋଇଛନ୍ତି। ତେବେ ଏଥିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଗାଡ଼ିର ଇନ୍ସୁରାନ୍ସ ନଥିବା ବେଳେ ପାଖାପାଖି 4 ଲକ୍ଷ ଚାରିଚକିଆ ଗାଡ଼ିର ନାହିଁ ଇନ୍ସୁରାନ୍ସ। ସେହିଭଳି ପାଖାପାଖି 15,000ରୁ ଉର୍ଦ୍ଧ୍ୱ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଭାରିଯାନରେ ଫିଟନେସ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ।
ମୋର ଅନୁରୋଧ ରହିବ ଜନସାଧାରଣଙ୍କୁ ଯେ ଦୟାକରି ସେମାନଙ୍କର ଯାହା ଯେଉଁ କାଗଜପତ୍ର ଗୁଡ଼ିକର ବୈଧତା ନାହିଁ, ସେଗୁଡ଼ିକ ଦୟାକରି ଯାଞ୍ଚ କରିନିଅନ୍ତୁ ଏବଂ ତାହା ସେମାନଙ୍କ ପାଇଁକି ନିରାପଦ ଯାତ୍ରା କରିବା ପାଇଁ ଲାଭପ୍ରଦ ହେବ ଏବଂ ସେମାନଙ୍କର କୌଣସି ଅସୁବିଧା ହେଲେ ସେମାନଙ୍କୁ କୌଣସି ମାନେ ବୀମା ରାଶି ପାଇବା ନିମନ୍ତେ କାହା ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ରାସ୍ତା ସୁରକ୍ଷିତ ଯାତ୍ରାରେ ତାଙ୍କୁ ବହୁତ ସହାୟକ କରିବ। ତେଣୁ ଅନୁରୋଧ କରୁଛି, ସେମାନେ ତାଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକର ବୈଧତା ସରିଯାଇଛି, ସେ ଡକୁମେଣ୍ଟ ଗୁଡ଼ିକର ବୈଧତା ଯାଞ୍ଚ କରି ତାକୁ ନବୀକରଣ କରାଇ ନିଅନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବହନ ବିଭାଗ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବା କଥା ହୁଏତ ତାହା ନେଉନାହିଁ, ଯାହାଫଳରେ ଲୋକେ ବେଫିକର ହୋଇ ନିୟମ ଉଲ୍ଲଂଘନ କରିଚାଲୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।